ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଫାଇନାଲି ପୁରୀରୁ ଜଗନ୍ନାଥଙ୍କ ଡୋରି ଲାଗିଗଲା ମହାପ୍ରଭୁଙ୍କର। ଆଉ ଆଜି ଗୋଟେ ବଢ଼ିଆ ଦିନରେ ମୁଁ ଯାଉଛି, ଗୁରୁବାର ପ୍ଲସ୍ ଏକାଦଶୀ ବି ଆଜି। ତ ବଢ଼ିଆ ଦିନରେ ମୋର ଡୋରି ଲାଗିଛି ଠାକୁରଙ୍କ ପାଖକୁ ଆଉ ମୁଁ ଯାଉଛି ଆଜି। ତ କ'ଣ କହିବି, ଓଭିୟସଲି ମୁଁ ଏକୁଟିଆ ଯାଉ ହିଁ ନଥିବି, ଆପଣମାନଙ୍କ ଭାଇ ବି ମୋ ସହିତ ଯାଉଛନ୍ତି। ଏଠି ଅଛନ୍ତି ଗାଡ଼ି, ସେ ତାଙ୍କ ଗାଡ଼ି ଚଲାଉଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ମୁଁ କେମିତି ଏନ୍ଜୟ କରୁଛି ପୁରୀରେ।
କେହି ଜଣେ ସତ କହିଛନ୍ତି, ଯେତେବେଳେ ଠାକୁରଙ୍କର ଡୋରି ଲାଗେ ନା, ସେତେବେଳେ ତୁମେ ଯେଉଁ ଅବସ୍ଥାରେ ବି ଥାଅ, ଉଠିକି ଯିବାକୁ ବାଧ୍ୟ ହେଇଯାଅ। ତ ମାନେ ମୁଁ ଟୋଟାଲି ପ୍ରିପେୟାର ନଥିଲି। ଦିନ 12ଟାରେ ମୋତେ ମାନେ ମୋ ହଜବେଣ୍ଡ ଡାକିକି ନେଇକି ଯାଉଛନ୍ତି କି ଚାଲ ଯିବା ପୁରୀ ବୋଲି। ଏଇଟା ଗୋଟେ ମାନେ ଭଗବାନଙ୍କ ଡୋରି ଛଡ଼ା ଆଉ କିଛି ବି ନୁହେଁ। କାହିଁକିନା ମାସେ 2 ମାସ ହେବ ମୁଁ ପ୍ଲାନ୍ କରୁଛି ଯିବି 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 ବୋଲି, ବଟ୍ ଯାଇପାରୁନଥିଲି।
ହେଉଛନ୍ତି।
ଏତେ ସୁନ୍ଦରୀ କେମିତି।
ଗୋଟେ
ଜଗାରେ
ଏଇଟା ଖୋଲିଦେ।
ଜଗାରେ।
ପୁରା ଦେଖାହବ, ଦେଖିବ ଧୀରେ କିନି କୁଆଡ଼େ ସାଇଡ୍।
ତୁ ହସ ଟିକେ ଦେଖିବାକୁ ମୋ ମନ ଝୁରେ। ଆଉ ଟିକେ ଆଗକୁ ନିଅ, ପତାକାଟା ଦେଖାଗଲା।
କାଇଁ? ହଁ।
I.
I ରହିଯା, ରହିଯା, I ରହିଯା, I ରହିଯା।
ଭାବିଥିଲି ପୁରୀ ମାନେ ଜଗନ୍ନାଥଙ୍କ ମନ୍ଦିର ଯେଉଁ ରୋଡ଼ ସାଇଡ଼୍ରେ ଦେଖାଯାଏ, ସି ବିଚ୍ ରୋଡ଼ରେ ଗଲେ ଦେଖେଇଥାନ୍ତି, ବଟ୍ ଏତେ ମାତ୍ରାରେ ଘର ସେଠି ବନିଗଲାଣି, ଜମାରୁ ଦେଖାଗଲାନି ମୋତେ ଟିକେ। ମାନେ ଏମିତି ନର୍ମାଲ୍ ମୋତେ ଦେଖାଗଲା ଗୋଟେ ମାନେ ଆମର ଯେଉଁ ପତିତ ପାବନ ନେତ, ବଟ୍ କ୍ୟାମେରା କ୍ୟାପଚର୍ କରିପାରିଲାନି। ସରି। ଯେତେବେଳେ ମୁଁ ମନ୍ଦିର ଠିକି ଯିବି, ସେତେବେଳେ ମୁଁ ଭିଡ଼ିଓ କରିବି। ତ ଷ୍ଟେ।
ତ ଆପଣମାନେ ତ ଦେଖିଲେ ବାଟ ସାରା ଭାଇ କେମିତି ମୋତେ ଚିଡ଼େଇ ଚିଡ଼େଇକି ନେଇକି ଆସିଲେ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପୁରୀ ପାଖରେ ସି ବିଚ୍ ଠେଇ। ଏଠି ସମୁଦ୍ର। ଦେଖିବା, ଟାଇମ୍ ମିଳିଲେ ନିଶ୍ଚୟ ମୁଁ ସି ବିଚ୍ ବି ଯିବି। ପୁରୀ ଆସିଛି ଆଉ ସି ବିଚ୍ ନଗଲେ ମନ ଭଲ ଲାଗିବନି। ବଟ୍ ଫିଲହାଲ ଏବେ ଆମେ ଯାଉଛୁ, ମାନେ ଟିକେ ରେଷ୍ଟ ନେବୁ, ତାପରେ ଆମେ ରେଡ଼ି ହେଇକି ମନ୍ଦିରକୁ ଯିବୁ, କାହିଁକିନା ମୁଁ ଡ୍ରେସ୍ ପିନ୍ଧିଛି ଆଉ ମୋତେ ଶାଢ଼ୀ ପିନ୍ଧିକି ମନ୍ଦିର ଯିବାର ଅଛି। ଅଲରେଡ଼ି ସେ ରୁମ୍ ବୁକ୍ କରିଦେଇଥିଲେ, ତ ଆମେ ଗଲୁ, ରୁମ୍ ଚେକ୍ କଲୁ କେମିତି କ'ଣ ଅଛି। ଠିକ୍ ଠାକ୍ ଚଳିବ। ତାପରେ ମୁଁ ଦେଖିବାକୁ ବାଲକୋନିକି ଗଲି କି ଯେଉଁଥିପାଇଁ ରୁମ୍ଟା ସେ ବୁକ୍ କରିଛନ୍ତି, ସେଇଟା ମାନେ କ'ଣ କେମିତି କ'ଣ ଭ୍ୟୁ ଅଛି। ତ ଆକ୍ଚୁଆଲି ଫ୍ରଣ୍ଟ ଭ୍ୟୁ ତ ସି ବିଚ୍ର ମାନେ ଦେଖି ହେବନି, ଏଇଟା ସାଇଡ଼୍ ଭ୍ୟୁ ଦେଖି ହେବ, ଏନ୍ଜୟ କରିହେବ। ତ ଖରା ବି ବହୁତ ଜୋରେ ହେଉଥିଲା, ତ ଟିକେ ରେଡ଼ି ହେଇଯିବା ଚାଲନ୍ତୁ, ଟାଇମ୍ ବି ହେଇଗଲାଣି ମନ୍ଦିର ଯିବା ଟାଇମ୍।
ତ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଗଲୁ, ରେଡ଼ି ହେଇକି ଚାଲିଲୁ ପୁରୀ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଫାଇନାଲି ବହୁତ ଜୋର ଖରା ହେଉଥିଲା, ତ ଟିକେ ରେଷ୍ଟ ନେଇକି ବାହାରିଗଲୁ। ଏବେ ଆମେ ରେଡ଼ି। ଆରେ, ମୁଁ କାହିଁ ଏପଟେ ଆଇଲି? मैं पागल हो गई हूँ। ବାବା, ସି ବିଚ୍ ପାଖରେ ରହିଲେ ଏଇ ଅବସ୍ଥା ହୁଏ ମୁଣ୍ଡ କୁଣ୍ଡେଇଲା ପରେ।
ତ ଆମେ ସି ବିଚ୍ରୁ ଯାଇକି ପହଞ୍ଚିଗଲୁ ଆମର ବଡ଼ଦାଣ୍ଡରେ। ତ ବଡ଼ଦାଣ୍ଡରୁ ତ ଶ୍ରୀମନ୍ଦିର ଦେଖାଯାଏ, ତ ଆପଣମାନଙ୍କୁ ସେଇଟା ଦୃଶ୍ୟ ଦେଖାଉଛି। କାହିଁକି ନା ମନ୍ଦିର ଯେତେ ପାଖକୁ ପାଖକୁ ଆସିବ, ସେତେ ମାନେ ଫୋନ୍ ଆଭଏଡ଼ ହେଇଯିବ। ତ ବଟ୍ ମୁଁ ଯେତିକି ଚେଷ୍ଟା କରୁଛି ଆପଣମାନଙ୍କୁ ବି ଦେଖାଇବା ପାଇଁ, କାହିଁକିନା ମୁଁ ଏଇ 2 ମାସ ଭିତରେ ଫିଲ୍ କରିସାରିଲିଣି କି ଠାକୁରଙ୍କ ଡୋରି ନ ଲାଗିଲେ ଠାକୁରଙ୍କ ପାଖକୁ କେହି ଯାଇପାରିବେନି କି ତାଙ୍କ ଦର୍ଶନ କରିପାରିବେନି। ତ ମୋ ଭଳି ଯଦି କେଉଁମାନେ ବି ମାନେ ବ୍ୟାକୁଳ ହେଇକି ଥିବେ ଆମ ମହାପ୍ରଭୁ ଜଗାଙ୍କ ଦର୍ଶନ କରିବା ପାଇଁ, ତ ମୋରି ଭିଡ଼ିଓ ମାଧ୍ୟମରେ I think ଆପଣମାନେ ଦର୍ଶନ କରିପାରିବେ ମନ୍ଦିରଟି। ମୁଁ ତ ମହାପ୍ରଭୁଙ୍କୁ ଦେଖାଇ ପାରିବିନି, କିନ୍ତୁ ହଁ, ତାଙ୍କର ବଡ଼ ଦେଉଳକୁ ଆପଣମାନଙ୍କ ସାମ୍ନାରେ ଦେଖାଇ ପାରିବି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସିରିୟସଲି ସତ କହିବାକୁ ଗଲେ ମାନେ ଟ୍ରାଫିକ୍ ଏତେ ଜାମ୍ ଅଛି, ଏତେ ଜାମ୍, ମାନେ ଆମର ସେଇଠି 2-3 ଘଣ୍ଟା ପୁରା ଡିଲେ ହେଇଗଲା। ତ ଫାଇନାଲି ଆମେ ଯାଇକି ଗାଡ଼ିକୁ ଆମର ପାର୍କ ମାନେ ପାର୍କିଂରେ ଥୋଇଦେଲୁ ଆଉ ସେଠୁ ବାହାରିଗଲୁ ଆମେ ଅଟୋ ନେଇକି। ଲିଟରାଲି ଅଟୋ ଯେମିତି ଥରୁଥିଲା, ମୋତେ ଲାଗିଲା ମୁଁ ଏଇଠି ଗଳି ପଡ଼ିବି। ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ମନ୍ଦିର ପାଖରେ ଆଉ ଆମେ ଟୁଆଁ ଟୁଇଁ ହାତ ଧରାଧରି ହେଇକି ଚାଲିଗଲୁ ମହାପ୍ରଭୁଙ୍କ ପାଖକୁ। ଏକାଦଶୀ ସହିତ ଗୁରୁବାର ଦୁଇଟା ଯାକ ପୁରା ଏକା ସାଙ୍ଗରେ ପଡ଼ିଛି ଆଉ ବହୁତ ଭିଡ଼ ଅଛି। ନନା ତ ଅଲରେଡ଼ି ଆମକୁ କହିସାରିଲେଣି କି ବହୁତ ଭିଡ଼ ଅଛି। ଦେଖିବା ମହାପ୍ରଭୁଙ୍କର ଲୀଳା, ଯେମିତି ସେ ଡୋରି ଲଗେଇଛନ୍ତି ସେମିତି ସେ ମୋତେ ଟାଣି ଟାଣି ତାଙ୍କ ପାଖକୁ ବି ନେଇଯିବେ। ତ ସେଥିପାଇଁ ତ ମୁଁ ଟୋଟାଲି ଟେନସନ୍ ନାହିଁ। ତ ମନ୍ଦିର ଯିବା ପୂର୍ବରୁ ଏଠି ମାଆଙ୍କ ମନ୍ଦିର ପଡ଼ିଲା, ତ ତାଙ୍କ ଦର୍ଶନ କରେଇଦେଲି ଆପଣମାନଙ୍କୁ। ଏବେ ଆସିଲା ଆମର ଫାଇନାଲ୍ ଜାଗା। ତ ଇଏ ହେଉଛନ୍ତି ଆମର ନନା, ଯିଏ ଆମକୁ ଅପେକ୍ଷା କରିଥିଲେ, ଆମକୁ ନେଇକି ଆମ ମହାପ୍ରଭୁଙ୍କ ଦର୍ଶନ କରେଇଦେବେ। ତ ଚାଲନ୍ତୁ, ମୁଁ ଫୋନ୍ ରଖିଦେଉଛି, ଆସିଲେ କଥା ହେବି। ତ ଫାଇନାଲି ମନ୍ଦିରରୁ ଫେରିଲି ଆଉ ଲିଟରାଲି ସତ କହିବାକୁ ଗଲେ ଏତେ ଭିଡ଼ ଥିଲା, ମାନେ ସେଠି ବହୁତ ଲୋକ ବେହୋସ ବି ହେଇଯାଇଛନ୍ତି। ତ ମନ୍ଦିରରୁ ଆସିବା ପରେ, ମାନେ ମୁଁ 6ଟାରେ ଯାଇଥିଲି, ଫେରିଲି 9:30ରେ। ବହୁତ ଭିଡ଼ ଥିଲା, ଏତେ ଭିଡ଼ ମାନେ ବାପରେ ବାପ, ମାନେ ଏମିତିଆ ଭିଡ଼ ମୁଁ କେବେ ଲାଇଫ୍ରେ ଫିଲ୍ ବି କରିନି ପୁରୀରେ। I think ମନ୍ଦିର ଭିତରେ ବହୁତ ସ୍ମୁଥଲି ମୁଁ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିଛି ୟା ପୂର୍ବରୁ ବହୁତ ଥର, କିନ୍ତୁ ଏଥରକଟା ତ ବହୁତ ଭିଡ଼ ଥିଲା। ତ ତାପରେ ମୁଁ ପୁରୀ ଆସିଛି ଆଉ ଘର ପାଇଁ ଫେଣି ନେବିନି, ନିର୍ମାଲ୍ୟ ନେବିନି, ସେଇଟା ତ ହେଇପାରିବନି। ତ ମୁଁ ଫାର୍ଷ୍ଟ ନିର୍ମାଲ୍ୟ ଗୋଟେ ପୁଡ଼ିଆ କିଣିଦେଲି, ତାପରେ ଗଲି ଫେଣି ଦୋକାନକୁ ଫେଣି କିଣିବା ପାଇଁ। ତ କାହିଁକିନା ଫେଣି ଆମ ଘରେ ମୋ ମାମାଙ୍କୁ ବହୁତ ପସନ୍ଦ। ମୋ ମାମାଙ୍କୁ ନେଇକି ଆସିଥାନ୍ତି, କିନ୍ତୁ ଯେଉଁ ଭିଡ଼ ମାହୋଲ ଥିଲା, ଭଲ ହେଇଛି ମୋ ମାମାଙ୍କୁ ନେଇକି ଯାଇନଥିଲି ପୁରୀ, ନହେଲେ ତାଙ୍କ ଦେହ ଆହୁରି ଖରାପ ହେଇଥାନ୍ତା ସେ ଜାଗାରେ। ତ ଏଠି ମୁଁ ଫେଣି ଟେଷ୍ଟ କଲି, କେଉଁ ଫେଣିଟା ଭଲ ଲାଗୁଛି। ତ ଫେଣି ବହୁତ ଭଲ ଥିଲା ଆଉ ଗରମ ଗରମ ବି ଥିଲା। ତ ମୁଁ ଆଉ ଡେରି ନ କରିକି ପ୍ୟାକ୍ କଲି ଘର ପାଇଁ। ଆଉ ଏଠି ମୋ ସ୍ୱାମୀ ବଡ଼ ଦେଉଳ ଜୁମ୍ କରିକି ଦେଖାଉଛନ୍ତି ଆପଣମାନଙ୍କୁ। ସତ କହିବାକୁ ଗଲେ ପୁରୀ ଗୋଟେ ଏମିତିଆ ଜାଗା, ସେ ମାନେ ସେ ଜାଗାକୁ ଯେତେ ଆସିଲେ ମନ ଭରେନି, ସେତେ ଆହୁରି ଆସିବା ପାଇଁ ଇଚ୍ଛା ହୁଏ। ଦେଖିବା ନେକ୍ସଟ ଟାଇମ୍ ଭଗବାନଙ୍କର କ'ଣ ଇଚ୍ଛା ରହୁଛି, ବରାଦ ରହୁଛି ମୋ ପାଇଁ, କେବେ ପୁଣି ମୋତେ ତାଙ୍କ ପାଖକୁ ଟାଣିକି ନେଉଛନ୍ତି। କିନ୍ତୁ ସତ କହିବାକୁ ଗଲେ ଦର୍ଶନ ତ କରିଛି, କିନ୍ତୁ ମନ ଶାନ୍ତି ହେଇନି। ପୁଣି ତ ନିଶ୍ଚୟ ଆସିବି ମୁଁ।
ତ ଫାଇନାଲି ଆମର ମହାପ୍ରଭୁଙ୍କ ଦର୍ଶନ ସରିଲା। ଏତେ ଭିଡ଼ ଆଜି ଏକାଦଶୀକୁ ଗୁରୁବାର, ଏତେ ଭିଡ଼, ବାପରେ ବାପ। ବହୁତ କଷ୍ଟରେ ମହାପ୍ରଭୁଙ୍କ ଦର୍ଶନ ହେଲା, ବଟ୍ ହେଇଗଲା, ସେଇଟା ବହୁତ ବଡ଼ କଥା ମୋ ପାଇଁ।
କେମିତିକା କୋଇନ୍ସିଡେଣ୍ଟ ଦେଖନ୍ତୁ, ସନ୍ଧ୍ୟା 6ରୁ 9:30 ପର୍ଯ୍ୟନ୍ତ ରାତି ମୁଁ ମନ୍ଦିରରେ ଥିଲି, ଠୋପେ ବି ବର୍ଷା ହେଇନି। ଯେମିତି ଆମେ ମନ୍ଦିରରୁ ବାହାରିକି ଗାଡ଼ିରେ ବସିଲୁ, ସେମିତି ବର୍ଷା ଆରମ୍ଭ ହେଇଗଲା। ମାନେ ଭଗବାନ ଆମକୁ ହଇରାଣ କରିନାହାନ୍ତି, ବାକି ହଁ, ତାଙ୍କ ପାଖରେ ତାଙ୍କ ଦର୍ଶନ କଲାବେଳେ ଟିକେ ହଇରାଣ ହେଇଗଲୁ।
ଏବେ ପାଇଁ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.